अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଳେବେଳେ କିଛି କିଛି ଜିନିଷ ନ ହେବା ପାଇଁ ହିଁ ହେଇଥାଏ ସାର୍, କିନ୍ତୁ ଆମେ ଯେତେବେଳେ ଜବରଦସ୍ତି ତାକୁ କରିବାକୁ ଚେଷ୍ଟା କରୁ, ସେତେବେଳେ ଭଗବାନ ବାଧ୍ୟ ହେଇ ଏମିତି କିଛି କରିଦିଅନ୍ତି।
ଖୁସି।
ନାନୀ।
ତମେ ଏବେ କେମିତି ଫିଲ୍ କରୁଛ?
ହଁ, ଏବେ ଭଲ ଲାଗୁଛି।
ତମେ ତ ବହୁତ ସାହସୀ, ତମେ ତ
ନାନୀ, ଖୁସିଙ୍କର ସେନ୍ସ ଏବେ ଫେରି ଆସିଲାଣି। ତୁ ଏବେ ଘରକୁ ଯାଇପାରିବୁ। ସେମିତିରେ ବି ଏଇଠି ମୁଁ, ପାପା ଆଉ ଶଙ୍କର ଅଙ୍କଲ ତ ଅଛୁ। ଆମେ କାଲି ସକାଳେ ସମସ୍ତେ ଘରକୁ ପଳେଇବୁ।
ନାଇଁ କରଣ, ମୁଁ କୁଆଡ଼େ ବି ଯିବିନି। ମୁଁ ବି ତମମାନଙ୍କ ସାଙ୍ଗରେ ଏଇଠି ହିଁ ରହିବି।
ହଁ କରଣ, କାଲି ସକାଳେ ଆମେ ସମସ୍ତେ ଏକା ସାଙ୍ଗରେ ଏଠୁ ବାହାରିଯିବା। ତତେ ଏମିତି ପରିସ୍ଥିତିରେ ଆମେ ଏକା ଛାଡ଼ି ଯାଇପାରିବୁନି।
ଏକ୍ସକ୍ୟୁଜ୍ ମି, ଆମକୁ ଏବେ ଖୁସି ମ୍ୟାଡ଼ାମଙ୍କ ପାଖରୁ ଷ୍ଟେଟମେଣ୍ଟ ନେବାକୁ ପଡ଼ିବ।
ଓକେ।
ମ୍ୟାଡ଼ାମ, ଆପଣଙ୍କ ଦେହ ଏବେ କେମିତି ଅଛି?
ଭଲ ଅଛି ସାର୍।
ଆଚ୍ଛା, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? I mean, ଆପଣଙ୍କୁ କିଏ ମାରିଦେବାକୁ ଚେଷ୍ଟା କରୁଥିଲା ବୋଲି ଆପଣ ଭାବୁଛନ୍ତି?
ସାର୍, କରଣ ସାର୍ଙ୍କ ଘରର ଲୋକମାନେ ସମସ୍ତେ ବହୁତ ଭଲ, ଆଉ ସେଥିପାଇଁ ମୋର ଏ ବିଷୟରେ କାହା ଉପରେ ବି ସନ୍ଦେହ ନାହିଁ। ଏମିତିକି ଏସବୁ ମୋର କେମିତି ହେଲା, କାହିଁକି ହେଲା, ଏସବୁ ମୁଁ ନିଜେ ବି ବୁଝିପାରୁନି। ସେଥିପାଇଁ ମୁଁ କାହା ଉପରେ ଦୋଷ ଦେବାକୁ ଚାହିଁବିନି। ମୋର ଏ ଅବସ୍ଥା କିଏ କରିଛି ମୁଁ ସେସବୁ କଥା ଜାଣେ ସାର୍, କିନ୍ତୁ ଏବେ ନୁହେଁ। ମୁଁ ସେମାନଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ କରିବି।
ଏମାନେ ଖୁସିର କେତେ କେୟାର ନେଉଛନ୍ତି।
ଧୀରେ ଆଲିଆ, ନିଜକୁ ସମ୍ଭାଳ।
ଚାଲ କରଣ, ଚାଲ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।